ମୋର ପ୍ରିୟ ଶ୍ରୋତାମଣ୍ଡଳୀ, ଆମେ ଆଜି ଶରୀରରେ ଥିବା ଚର୍ବି ସମ୍ବନ୍ଧରେ ଆଲୋଚନା କରିବା। କାରଣ ଆମ ଶରୀରରେ ଚର୍ବିର ଉପାଦାନ ବଢ଼ିଲେ ବହୁତ ସମୟରେ ଆମମାନଙ୍କୁ ହୃଦରୋଗ, ମସ୍ତିଷ୍କ ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି। ଏସବୁ ରୋଗ ମାରକ। ତେଣୁ ଆମେ ଯଦି ଏହି ରୋଗ ଗୁଡ଼ିକର ମୁଖ୍ୟ କାରଣ ଲିପିଡ଼ ସମ୍ବନ୍ଧରେ ଜାଣିବା ବା ଚର୍ବି ସମ୍ବନ୍ଧରେ ଜାଣିବା, ତାହେଲେ ଆମେ ବହୁ ରୋଗକୁ ରୋଗ ହେବା ପୂର୍ବରୁ ଆୟତ୍ତ କରିପାରିବା। ବନ୍ଧୁଗଣ, ଆମ୍ଭେମାନେ ସମସ୍ତେ ଯେଉଁ ସବୁ ଚର୍ବି ଜାତୀୟ ଖାଦ୍ୟ ଖାଉ, ସେଥିରୁ ଆମ ଶରୀରରେ ଲିପିଡ଼ ପହଞ୍ଚେ। ଏହା ବ୍ୟତୀତ ଆମର ଯକୃତ ବା ଲିଭରରେ ମଧ୍ୟ କୋଲେଷ୍ଟ୍ରଲ ତିଆରି ହୁଏ। ତେଣୁ ଆମର ଏଇ ଯେଉଁ ଲିପିଡ଼ ବୋଲି ବା ଚର୍ବି ବୋଲି ଯାହାକୁ କହୁ, ତାହାକୁ ଡାକ୍ତରୀ ଭାଷାରେ କୋଲେଷ୍ଟ୍ରଲ ଆଉ ଟ୍ରାଇଗ୍ଲିସରାଇଡ୍ କୁହାଯାଏ। ଏମାନେ ସବୁ ଶରୀର ପାଇଁ ନିହାତି ଆବଶ୍ୟକ। ଆମ ଶରୀରରେ ନିୟୁତ ନିୟୁତ କୋଷ ଅଛନ୍ତି ଏବଂ ପ୍ରତି କୋଷର ମେମ୍ବ୍ରେନଟା କୋଲେଷ୍ଟ୍ରଲରେ ତିଆରି। ତେଣୁ ଆମେମାନେ ଯଦି କୋଲେଷ୍ଟ୍ରଲ ବା ଚର୍ବି ଜାତୀୟ ଖାଦ୍ୟ ନ ଖାଇବା କିମ୍ବା ଆମ ଶରୀରରେ ଯଦି କୋଲେଷ୍ଟ୍ରଲ ଲିଭର ଦ୍ୱାରା ସୃଷ୍ଟି ନ ହେବ, ତାହେଲେ ଶରୀରର ସବୁ କୋଷମାନେ ଫାଟିଯିବେ ଏବଂ ଜୀବନ ଧାରଣ କରିବା କଷ୍ଟ ହୋଇପଡ଼ିବ ଏବଂ ଶରୀରର କୋଷମାନେ ଦୁର୍ବଳ ହୋଇ ବେଳେବେଳେ ତାର ମେମ୍ବ୍ରେନ୍ ବା ତାର ଯେଉଁ ମାନେ କୋଷର ପରିଧି ସିଏ ଯଦି ଫାଟିଯାଏ, ତାହେଲେ ବେଳେବେଳେ ସେଠାରୁ କ୍ୟାନ୍ସର ରୋଗ ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ କୋଲେଷ୍ଟ୍ରଲ ଗୋଟେ ଜୀବନ ରକ୍ଷାକାରୀ ଉପାଦାନ। ସେଇଭଳି ଟ୍ରାଇଗ୍ଲିସରାଇଡ୍, ଆମ ଶରୀରରେ ଯେତେ ଟ୍ରାଇଗ୍ଲିସରାଇଡ୍ ବ୍ୟବହାର ହୁଏ, ତାହା ସବୁଯାକ ଚର୍ବିର ପାଖାପାଖି 90%, କୋଲେଷ୍ଟ୍ରଲ 3-4% ଆଉ ଫସ୍ଫୋଲିପିଡ ଆଉ 3-4%। ତେଣୁ ଏଇମାନେ ସବୁ ହେଲେ ଭାରି ଗୁରୁତ୍ୱପୂର୍ଣ୍ଣ ଚର୍ବି। ଏବଂ ଚର୍ବି ଆମର ନିଜ ଦେହରୁ ତିଆରି ହୁଏ ଏବଂ ଖାଦ୍ୟରୁ। ଆଉ ଖାଦ୍ୟରୁ ଆମେ ଯେଉଁ ପ୍ରକାରର ଖାଦ୍ୟ ଖାଉ ସବୁ, ସେଥିରୁ ଘିଅ, ତେଲ, ବିଭିନ୍ନ ପ୍ରକାର ଫ୍ରାଏଡ୍ ଫୁଡ୍, ସେଇଥିରୁ ଟ୍ରାଇଗ୍ଲିସରାଇଡ୍ ଆମ ଶରୀରରେ ତିଆରି ହୁଏ। ତେଣୁ ଏମାନଙ୍କର ମାତ୍ରା ବଢ଼ିଲେ କିନ୍ତୁ ଏମାନେ ଶରୀରର କ୍ଷତି କରନ୍ତି। ଧରନ୍ତୁ ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରା 100 ସିସି ବ୍ଲଡ଼ରେ 100ରୁ 150 ମିଲିଗ୍ରାମ ଭିତରେ ରହିବା କଥା। ସେମିତି ଟ୍ରାଇଗ୍ଲିସରାଇଡ୍ର ମାତ୍ରା 50ରୁ 150 ଭିତରେ ରହିବା କଥା। କିନ୍ତୁ ଏମାନଙ୍କର ମାତ୍ରା ବଢ଼ିଲେ ଆମ ଶରୀରରେ ଧମନୀରେ ସବୁ ଫ୍ୟାଟ୍ ଡିପୋଜିଟ୍ ହେଇଯାଏ, ରକ୍ତ ସଞ୍ଚାଳନରେ ଅସୁବିଧା ସୃଷ୍ଟି ହୁଏ ଏବଂ ହୃଦରୋଗ ଏବଂ ମସ୍ତିଷ୍କ ରୋଗ ହେବାରେ ଏହା ସବୁ ସାହାଯ୍ୟ କରେ। କାରଣ ହୃଦରୋଗକୁ ସପ୍ଲାଇ କରୁଥିବା କରୋନାରୀ ଧମନୀ ବ୍ଲକ୍ ହେଇଯାଏ। ସେମିତି ମସ୍ତିଷ୍କକୁ ସପ୍ଲାଇ କରୁଥିବା କ୍ୟାରୋଟିଡ୍ ଆର୍ଟରୀ ଏବଂ ତାର ବ୍ରାଞ୍ଚେସରେ ଏହି ପ୍ରକାରର ଫ୍ୟାଟ୍ ଡିପୋଜିଟ୍ ଯୋଗୁଁ ମସ୍ତିଷ୍କରେ ମଧ୍ୟ ରକ୍ତ ସଞ୍ଚାଳନ କମିଯାଇ ଷ୍ଟ୍ରୋକ୍ ସୃଷ୍ଟି ହୁଏ। ତେଣୁ ଆମେମାନେ ସମସ୍ତେ 40 ବର୍ଷ ହେଇଗଲା ପରେ ସବୁବେଳେ ବର୍ଷକୁ ଦୁଇଥର ଶରୀରର ଲିପିଡ଼ ମାତ୍ରା କେତେ ଅଛି ପରୀକ୍ଷା କରିବା ଦରକାର। କୋଲେଷ୍ଟ୍ରଲର ଗୋଟେ ବଡ଼ କଥା ହେଲା, ୟାକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଲା HDL କୋଲେଷ୍ଟ୍ରଲ ବା ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍ କୋଲେଷ୍ଟ୍ରଲ, ଆଉ ଗୋଟେ ହେଲା low density lipoprotein cholesterol, LDL cholesterol, ଆଉ ଗୋଟେ ହେଲା VLDL, very low protein cholesterol। ତେଣୁ ଏ ଯେଉଁ ଲାଇପୋପ୍ରୋଟିନ୍ ସବୁ LDL, ଏମାନଙ୍କର ମାତ୍ରା ଯଦି 100ରୁ ବେଶୀ ହୁଏ, 150ରୁ ବେଶୀ ହୁଏ ଏବଂ HDL ମାତ୍ରା ଯଦି ପୁରୁଷଙ୍କ କ୍ଷେତ୍ରରେ 40ରୁ କମ୍ ହୁଏ, ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ 50ରୁ କମ୍ ହୁଏ, ତାହେଲେ ଧମନୀମାନଙ୍କରେ ଷ୍ଟ୍ରେସ୍ ଯୋଗୁଁ ବିଭିନ୍ନ ପ୍ରକାରର ଯେଉଁ ଡିପୋଜିଟ୍ ହୁଏ, ଏହି ପ୍ରକାରର ଫ୍ୟାଟ୍ ଡିପୋଜିଟ୍ ରହି ଆମର ରକ୍ତ ସଞ୍ଚାଳନ କମେଇଥାଏ। ତେଣୁ ଆମେମାନେ ସବୁ ଏଇଟା ଜାଣିବା ଦରକାର ଯେ ବର୍ତ୍ତମାନ ଆମର ଭାରତରେ ଗୋଟେ ସ୍ୱତନ୍ତ୍ର ପ୍ରକାରର ଚର୍ବି ସମ୍ବନ୍ଧୀୟ ରୋଗ ସୃଷ୍ଟି ହେଉଛି, ଯାହାକୁ କହୁଛନ୍ତି ପର୍ଟିକୁଲାରଲି ଡିସଲିପିଡେମିଆ ଇନ୍ ଇଣ୍ଡିଆ ବା ଏସିଆ।
ଏସିଆନ ଇଣ୍ଡିଆନ, ଏସିଆର ଲୋକ, ଇଣ୍ଡିଆର ଲୋକମାନଙ୍କର ରକ୍ତରେ ଟ୍ରାଇଗ୍ଲିସରାଇଡ୍ ମାତ୍ରା ବେଶୀ ଏବଂ କୋଲେଷ୍ଟ୍ରଲର ମାତ୍ରା କମ୍। ତେଣୁ ଟ୍ରାଇଗ୍ଲିସରାଇଡ୍ ଯଦି ବଢ଼ିଗଲା ବହୁତ ଆଉ HDL କୋଲେଷ୍ଟ୍ରଲ କମିଗଲା, ତାହେଲେ ଆମ ରକ୍ତବାହୀ ନାଳୀରେ ସବୁ ଷ୍ଟ୍ରେସ୍ ଯୋଗୁଁ ଚର୍ବି ଡିପୋଜିଟ୍ ହେଇଯାଏ। ଭାରତରେ ଏହି ପ୍ରକାରର ଲୋକଙ୍କ ସଂଖ୍ୟା 40 ବର୍ଷ ପରେ ଶତକଡ଼ା 60ରୁ 70 ଭାଗ। ତେଣୁ ଏମାନେ ସମସ୍ତେ ଯେକୌଣସି ସମୟରେ ହୃଦରୋଗ କିମ୍ବା ମସ୍ତିଷ୍କ ରୋଗ କରାଇ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ କରାଇ ପାରନ୍ତି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଚର୍ବିର ମାତ୍ରା କମେଇବାକୁ ପଡ଼ିବ। ସବୁବେଳେ ବର୍ଷକୁ ଦୁଇଥର ଆମେ ଯଦି ମାପିବା, ତାହେଲେ ଆମର ଯଦି LDL ଚର୍ବିଟାକୁ ଆମେ କମେଇଦେବା, ସେଥିରେ ବହୁତ ଆମକୁ ସୁବିଧା ମିଳିବ। ତେଣୁ LDL ଚର୍ବିକୁ ଆମେ 90 ପାଖାପାଖି ରଖିବା। ମୁଁ ବିଭିନ୍ନ ସମୟରେ କହିଛି, 90 ଗୋଟେ ଭାରି ଭଲ ନମ୍ବର ଶରୀର ପାଇଁ। ଶରୀର ଆମର ଗଣିତରେ ଚାଲେ। ସବୁ ଲେବୁଲ ଗୋଟେ ସ୍ୱତନ୍ତ୍ର ଭାବରେ ସ୍ଥିର କରାଯାଇଛି। ସେ ଲେବୁଲରୁ ବେଶୀ ହେଲେ ରୋଗ, ସେ ଲେବୁଲରୁ କମ୍ ହେଲେ ନିରୋଗ। ତେଣୁ କମ୍ ହେଲେ ବି, ଅତି କମ୍ ହେଲେ କିନ୍ତୁ ରୋଗ। ତେଣୁ ଆପଣଙ୍କର ଯଦି LDL କୋଲେଷ୍ଟ୍ରଲ ରହିବା କଥା 100 ତଳେ, 70ରୁ 100 ଭିତରେ ରହିଲେ ଏହା ବିଶେଷ ଭାବରେ ରୋଗ କରେ ନାହିଁ। ଏବଂ ଆମର ଜନ୍ମ ବେଳେ ଏଇଟା ବହୁତ କମ୍ ଥାଏ, 20 ବର୍ଷ ବେଳକୁ ଏହା 40-50 ଥାଏ। ବୟସ ବଢ଼ିବା ସାଙ୍ଗରେ ବଢ଼ିବାକୁ ଲାଗେ। ତେଣୁ ଆମେ ଯଦି 20 ବର୍ଷ ବୟସରେ ଯେତିକି ଆମର LDL ଲେବୁଲ ଅଛି, ଆମେ ଯଦି ସେତିକି ରଖିପାରିବା, ଆମର କୌଣସି ରୋଗ ହେବ ନାହିଁ। ତେଣୁ ଆମମାନଙ୍କୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ହୃଦରୋଗ ଏବଂ ମସ୍ତିଷ୍କର ଷ୍ଟ୍ରୋକରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଧମନୀରେ କମ୍ ଚର୍ବି ଡିପୋଜିଟ୍ କରିବାକୁ ପଡ଼ିବ। ସେଥିପାଇଁ ବର୍ଷକୁ ଦୁଇଥର ଆମେ ଶରୀରରେ ରକ୍ତରେ ଚର୍ବି ଅଂଶ ମାପିବା। ଆମର କୋଲେଷ୍ଟ୍ରଲ କେତେ ଅଛି, LDL କୋଲେଷ୍ଟ୍ରଲ କେତେ ଅଛି, HDL କୋଲେଷ୍ଟ୍ରଲ କେତେ ଅଛି, VLDL କୋଲେଷ୍ଟ୍ରଲ କେତେ ଅଛି, ଟ୍ରାଇଗ୍ଲିସରାଇଡ୍ କେତେ ଅଛି, ୟାକୁ ଜାଣିବା ଏବଂ ସେଇ ଅନୁସାରେ ଆମେ ୟାକୁ ଯଦି ବେଶୀ ଥାଏ କମେଇବା। ଆଜିକାଲି ଗୋଟେ ଷ୍ଟାଟିନ୍ ବୋଲି ଔଷଧ ବାହାରିଛି। ସେଥିରୁ ବିଭିନ୍ନ ପ୍ରକାରର ଷ୍ଟାଟିନ୍ ଅଛନ୍ତି, ଆଟୋରଭା ଷ୍ଟାଟିନ୍, ରୋଜୁଭା ଷ୍ଟାଟିନ୍। ଆଜିକାଲି ରୋଜୁଭା ଷ୍ଟାଟିନ୍ ଗୋଟେ ଅଧିକ ଉପାଦେୟ ଔଷଧ। ସେଥିରୁ 10 ମିଲିଗ୍ରାମ ବଟିକା ଆମେ ଯଦି ଖାଇବା ଦୈନିକ, ତାହେଲେ ଆମର LDL କୋଲେଷ୍ଟ୍ରଲ କମି ରହିବ। ଏବଂ ଆମେ ଯଦି ଟ୍ରାଇଗ୍ଲିସରାଇଡ୍ ପାଇଁ ଗୋଟେ ଫିନୋଫାଇବ୍ରେଟ୍ ବଟିକା 160 ମିଲିଗ୍ରାମର ଖାଇବା, ଆମର ଟ୍ରାଇଗ୍ଲିସରାଇଡ୍ କମିଯିବ। ଫଳରେ ଆମେମାନେ ହୃଦରୋଗ ଏବଂ ମସ୍ତିଷ୍କ ରୋଗରୁ ପରବର୍ତ୍ତୀ କାଳରେ ଯେଉଁ ଉତ୍ତର ବୟସରେ ଆମର ଅଧିକ ହେଉଛି, ସେଥିରୁ ରକ୍ଷା ପାଇଯିବ।